ତ ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଶୀ ମାଛ କେମିତି ତିଆରି କରାଯିବ ତାହା ଶିଖିବା। ଚାଲନ୍ତୁ, ଆଜି ବର୍ତ୍ତମାନ ଆରମ୍ଭ କରିବା କେମିତି ମାଛର ଦେଶୀ ତରକାରୀ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମାଛ ଆମର ଧୁଆ ହେଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ କିଛି ପକାଇବା, ଲୁଣ କିଛି ପକାଇବା। ପକାଇଲା ପରେ ମାଛ ଭାଜିବା। ବର୍ତ୍ତମାନ ଏଥିରେ ଅଧ ଚାମଚ ଲୁଣ ଅନୁପାତରେ, ମାଛର କ୍ୱାଣ୍ଟିଟି ଅନୁପାତରେ ସେତିକି ଲୁଣ ପକାଇବା। ତାପରେ ହଳଦୀ ଗୁଣ୍ଡ କିଛି ପକାଇବା, 1 ଚାମଚ, 2 ଚାମଚ, ହାଫ୍। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ତାକୁ ଦେଖିବେ, ଭଲ ଭାବରେ ଗୋଳେଇ ସାରିଥିବ। ଯାଇକି ଦେଶୀ ମାଛ ପୁରା ଶେଉଳ ଅଛି, କିଛି କରାଣ୍ଡି, କିଛି କଣ୍ଟିଆ କୋଉ, କିଛି ଚେଙ୍ଗ ଆଉ ଗଡ଼ିଶ। ମାଛ ଆମର ବର୍ତ୍ତମାନ ଗୋଳା ସରିଛି। ଯେହେତୁ ଆମର ଚୁନା ମାଛ, ତ କଢ଼େଇରେ ଆମକୁ ନ ଭାଜି ଗୋଟେ ତାୱା ନେବା ଆମେ। ତାୱାଟି ଆମର ଗରମ ହେଇସାରିଲାଣି, ଗ୍ୟାସ୍ ଚାଲିଛି। ତାପରେ ତେଲ କିଛି ପକାଇବା। ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ଚାରିପଟେ ତେଲ ଭଲ ଭାବରେ ଆମେ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମାଛଟି ଆମେ ପକାଇବା। ତାୱା ଚାରିପଟେ ତେଲଟି ଭଲ ଭାବରେ ମିଳେଇ ଦିଅନ୍ତୁ। ତାପରେ ଭଲ ଭାବରେ ଗୋଟେ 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 କରିକି ମାଛ ପକାଇବା। ମାଛ ଆମର ଗୋଳା ହେଇକି ଅଛି। ଏମିତି କରି ଗୋଟିଏ ଗୋଟେ ଛାଡ଼ିକି ପକାଇବେ। ଗ୍ୟାସ୍ ଟିକେ ସିମ୍ କରିଦେଲେ, ତେଲ ଅଧିକ ଗରମ ଅଛି। ବର୍ତ୍ତମାନ ଆମର ବଡ଼ ବଡ଼ ମାଛ କିଛି ପଡ଼ିଯାଉଛି। ବଡ଼ ବଡ଼ ମାଛ ପଡ଼ି ସାରିଲା ପରେ ଚୁନା ମାଛ ପଛରେ ପକାଇବା। ଗୋଟେ ଭାରି ସରିଲା ପରେ ଦେଖିପାରୁଥିବେ, ମାଛ ପଡ଼ିଗଲା। ମାଛ କିଛି ସମୟ ହେଲା ପରେ ମାଛଟି ଆମେ ନଉଟେଇବା। ମାଛ ଆମର ମଝିରେ ମଝିରେ ଦେଖିବା କି ଲାଗି ନଯାଉ। ମାଛ ଆମର ହେଇ ଆସିଲାଣି, ନଉଟେଇ ଦେବା ଏଥର କିଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ, ସବୁ ଆଗ ଆମର ମାଛ ନଉଟି ସାରିଲାଣି। ଆଉ କିଛି ଅଳ୍ପ କିଛି ମାଛ ରହିଗଲାଣି, ତାକୁ ନଉଟି ଦେବା। ମାଛ ମୋଟାମୋଟି ଗୋଟେ ଥର ନଉଟି ସାରିଲା ପରେ କିଛି ମାଛ ତଳ ପଟି ହେଇସାରିଲାଣି। ଏପଟି ନଉଟି ଦେଲା ପରେ ଠିକ୍ ଆମର ହେଇଯିବ। ମାଛ ଭଜା ସରିଲା ପରେ ତରକାରୀ ଆରମ୍ଭ କରିବା। ତରକାରୀର ରେସିପି ଦେଖିବା କେମିତି କ'ଣ ହେଉଛି। ଇଏ ହେଉଛି ଦେଶୀ ମାଛ, ଆମ ବିଲ ପାଖରେ ଧରାଯାଉଛି। ସେଠି ଖଇଁଚ ଫଟା ଆମର ବସିଛି ଆମର, ଆପଣମାନେ ଦେଖିପାରୁଥିବେ ସେଥର ଆର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମର ମାଛ ବର୍ତ୍ତମାନ ନଉଟି ସାରିଲେ। ନଉଟି ସାରିଲା ପରେ ଆଉ କିଛି ଅଳ୍ପ ତେଲ ଦେଇଦେବା ଚାରିପଟରେ, ବେଶୀ ନୁହେଁ, ମାଛ ଅନୁପାତ ଦେବେ। ମାଛ ଆମର ବର୍ତ୍ତମାନ କିଛି କିଛି ହେଇ ଆସିଲାଣି। ନଉଟେଇବା ପୂର୍ବରୁ ଗୋଟିଏ କଥା ଚିନ୍ତା କରି ଦେଖିଥିବେ, ମାଛ କିଛି ହେଇଗଲା ପରେ ନଉଟେଇବେ, ନହେଲେ ମାଛ ଯଦି କଞ୍ଚା ଥିବ, ନଉଟେଇଲା ଟାଇମ୍ରେ ମାଛ ଭାଙ୍ଗିବ। ସେଇଟା ଧ୍ୟାନ ଦେଉଥିବେ। ଯେହେତୁ ଆପଣ ଦେଖିପାରୁଥିବେ, ଆମର ଗୋଟିଏ ବି ମାଛ ଆମର ଭାଙ୍ଗି ନାହିଁ। ଠିକ୍ ଟାଇମ୍ରେ ଆମେ ମାଛଟି ନଉଟେଇ ଦେଲୁ। ସୁନ୍ଦର ଭାବରେ ଦେଖା ଆଜ୍ଞା। ମାଛ ଆମର ହେଇ ଆସିଲାଣି, ଏଥିରେ ନଉଟେଇ ଦେବା।
ଟିକେ ନଉଟି ସାରିଲାଣି, ଆଉ କିଛି ମାଛ ଅଛି, ନଉଟେଇ ଦେବା। ମାଛ ଆମର ନଉଟି ସାରିଲା, ଆଉ କିଛି ସମୟ ପରେ ବାହାର କରିଦେବା। ମାଛ ହେଇସାରିଲାଣି। ମାଛ ଆମର ହେଇଗଲାଣି, ଖୋଲିଦେବା ଏଥର। ଗୋଟେ ଜାଗା ଆଣି ରଖିଦେବି ପାଖରେ, ସଫା ଜାଗାରେ ତାକୁ ଖୋଲିକି ରଖିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଚୁନା ମାଛ ଆମର ବର୍ତ୍ତମାନ ଲାଷ୍ଟ ଟାଇମ୍ ପଡ଼ିଗଲାଣି, ପଡ଼ିସାରିଲାଣି। ତେଲ ଆଉ କିଛି ଅଳ୍ପ ଟିକେ ପକେଇଦେବା, ଅଳ୍ପ କିଛି। ମାଛ ଆମର ହେଇଗଲାଣି ଟାଇମ୍, ଏଥିରେ ନଉଟେଇ ଦେବା। ଫାଇନାଲି ଆମର ମାଛ ବର୍ତ୍ତମାନ ନଉଟି ସାରିଲାଣି। ଆଉ କିଛି ସମୟ ପରେ ବାହାର କରିଦେବା। ବାହାର କରିସାରିଲା ପରେ ମାଛ ଆମର ରେଡ଼ି ହେଇଯିବ। ତାପରେ ଆମର ତରକାରୀ, ଦେଶୀ ମାଛର ତରକାରୀ ଝୋଳ ତାପରେ ଆମେ କରିବା। ଫାଇନାଲି ଆମ ମାଛ ରେଡ଼ି ହେଇଗଲାଣି, ଏଥିରେ ବାହାର କରିଦେବା। ଫାଇନାଲି ଆମର ମାଛ ବର୍ତ୍ତମାନ ଭଜା ରେଡ଼ି, ଦେଶୀ ମାଛ ଭଜା। ତାପରେ ଆମେ ଦେଶୀ ମାଛର ଝୋଳ କରିବା।